ସୋରରେ କଳା ପଲସର ଆତଙ୍କ। ଭୁଜାଲି ମୁନରେ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସୋର ଥାନା ବାଘ ଆମ୍ପୁଡ଼ା ଛକ ନିକଟରେ ଜଣେ ବ୍ୟବସାୟୀଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି 6 ଜଣ ଦୁର୍ବୃତ୍ତ। ସୁଦର୍ଶନ ରାଣା ନାମକ ଜଣେ ସୁନା ବ୍ୟବସାୟୀ ବେପାର କରିବା ପାଇଁ ଔପଦା ଯିବା ରାସ୍ତାରେ 6 ଜଣ ଦୁର୍ବୃତ୍ତ ଭୁଜାଲି ଦେଖାଇ 3 କିଲୋ ଓଜନ ରୂପା ଏବଂ 70 ଗ୍ରାମ ଓଜନ ସୁନାକୁ ଲୁଟିଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବା ସହିତ ସୋର ଥାନାରେ ଅଭିଯୋଗ ହୋଇଛି। ଦାଦାବଟି ମାଗି ବନ୍ଧା ହୋଇଛି ଯୁବକ। ଗିରଫ ବ୍ୟକ୍ତିଙ୍କର ନାଁ ରାଜା ଓରଫ ଶୁଭ୍ରାଂଶୁ କୁମାର ଭଞ୍ଜ, ଘର ବଡ଼ଗଡ଼ ଭୋଇସାହି ଅଞ୍ଚଳରେ। କମିଶନରେଟ୍ ପୋଲିସ ତାକୁ ଅଟକ ରଖିବା ପରେ ଗିରଫ କରିଛି। ଆସନ୍ତାକାଲି ତାକୁ କୋର୍ଟ ଫରୱାର୍ଡ କରାଯିବ ବୋଲି ଖବର ହେଉଛି। ଗତ 24 ଘଣ୍ଟାରେ 2019 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1168 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 851 ଜଣ ଅଛନ୍ତି। ଆଜି ବି ସଂକ୍ରମଣରେ ଖୋର୍ଦ୍ଧା ଜିଲ୍ଲା ପ୍ରଥମ ସ୍ଥାନରେ ରହୁଛି। ସେପରି 24 ଘଣ୍ଟାରେ 14 ଜଣଙ୍କ ମୃତ୍ୟୁ ହୋଇଛି। ନାମାଙ୍କନ ସରିଲା, ଏବେ ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଚାଲିଛି ପ୍ରଚାର। କରୋନା କଟକଣା ମଧ୍ୟରେ ପ୍ରାର୍ଥୀ ଲୋକଙ୍କ ପାଖକୁ ଯାଇ ବିକାଶକୁ ମୁଦ୍ଦା କରିଛନ୍ତି। ଏଠାରେ ନଭେମ୍ବର 3 ତାରିଖରେ ଭୋଟ ଏବଂ ନଭେମ୍ବର 10 ତାରିଖରେ ଭୋଟ ଗଣତି ହେବ। ସେପଟେ ତିର୍ତ୍ତୋଲରେ ମଧ୍ୟ ପ୍ରଚାର ଚାଲିଛି। ବିଜେଡି କହୁଛି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦ୍ରୁତ ବିକାଶ ହେଉଛି, ଯାହା ବାକି ଅଛି ତାହା ପୂରଣ କରାଯିବ। ବିଜେପି କେନ୍ଦ୍ରିକ ଦୃଷ୍ଟିରେ ରଖି ରୋଲ ମଡେଲ କମାଇବା ବନାଇବା ପାଇଁ ଚାହୁଁଛି। କଂଗ୍ରେସ ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦେଇଛି। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଗାଁରେ ପହଞ୍ଚି ପାରିଲା ନାହିଁ ବିକାଶ। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଗର୍ଭବତୀଙ୍କୁ ଖଟିଆରେ ବୋହିଛନ୍ତି ସମ୍ପର୍କୀୟ। ଏଭଳି ଜନନୀ ଯନ୍ତ୍ରଣାର କରୁଣ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ବେଲୁଆକୋଟ ଗାଁରେ। କରୋନା କଟକଣା ମଧ୍ୟରେ ଜୟପୁର ମା ଭଗବତୀ ପୀଠରେ ଚାଲିଛି ନବରାତ୍ରି। ଏଠାରୁ ପୁରାତନ ତଥା ରାଜରାଜୁଡ଼ା ଅମଳରୁ ପୂଜା ପାଉଛନ୍ତି ମା ଭଗବତୀ। ସହରର ଦଶହରା ପାର୍ବଣ ଋତୁ ଏହିଠାରୁ ଆଜ୍ଞାମାଳ ନେଇ ଆରମ୍ଭ ହୋଇଥାଏ। ଏଥର କିନ୍ତୁ କରୋନା କଟକଣା ମଧ୍ୟରେ ଚାଲିଛି ପୂଜା ଅର୍ଚ୍ଚନା। ସମ୍ବଲପୁରରେ ଚଳିତ ବର୍ଷ ବିନା ଭକ୍ତରେ ଚାଲିଛି ନବରାତ୍ରି ପୂଜା। ସମ୍ବଲପୁରର ପ୍ରସିଦ୍ଧ ସମଲେଶ୍ୱରୀ ମନ୍ଦିରରେ ନବରାତ୍ରି ନୀତି ଚାଲିଛି। ପ୍ରତିବର୍ଷ ପରି ଏଥର କରୋନା କଟକଣା କାରଣରୁ ସାଧାରଣ ଭକ୍ତଙ୍କର ଦର୍ଶନ ଉପରେ କଟକଣା ଜାରି କରାଯାଇଛି। ନବରଙ୍ଗପୁର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରେ କରୋନା କଟକଣା ଭିତରେ ନବରାତ୍ର ପୂଜା ଅନୁଷ୍ଠିତ ହୋଇଯାଉଛି। ଚଳିତ ବର୍ଷ କରୋନା ମହାମାରୀ କାରଣରୁ ନିରାଡମ୍ବର ଭାବରେ ଭକ୍ତଙ୍କର ବିନା ପୂଜା ପାଉଛନ୍ତି ମା ଭଣ୍ଡାର ଘରଣୀ। କାକଟପୁର ବାସନୀଙ୍କ ପୀଠରେ ଆରମ୍ଭ ହୋଇସାରିଛି ନବଦିନାତ୍ମକ ପୂଜା। ପ୍ରଥମ ଦିନରେ ମା ମଙ୍ଗଳାଙ୍କର ପାଦପଦ୍ମ ଲାଗି ପରେ ମା ନାଲି କଲି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଆଜି ବିଳମ୍ବିତ ରାତ୍ରିରେ ମା କଳା କଲି ବେଶରେ ଦର୍ଶନ ଦେବେ। କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ବଜ୍ରକାପ୍ତା ଗ୍ୟାଙ୍ଗ। ସୁବର୍ଣ୍ଣପୁର ଜିଲ୍ଲା ରାଜକୋଟରୁ ଗିରଫ ହୋଇଛନ୍ତି 2 ଜଣ ବଜ୍ରକାପ୍ତା ଦଲାଲ। ଦିନ ଦୁଇ ପରେ ବଜ୍ରକାପ୍ତା ବିକ୍ରି କରିବା ପାଇଁ ଯୋଜନା କରୁଥିବା ବେଳେ ଏସଟିଏଫ୍ ଗ୍ରାହକ ବେଶରେ ଆସି ବେପାରୀଙ୍କୁ ଗିରଫ କରିଛି। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଜିଲ୍ଲାପାଳ ଅନୁପମ ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାର ତଳିଆ ଅଞ୍ଚଳ, ନଦୀକୂଳିଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳରେ କିଛି ଅଘଟଣ ଆଶଙ୍କା କରି ସମସ୍ତ ଅଧିକାରୀଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହିପରି ମାଲକାନଗିରିରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରାଯାଇଛି। ଲଘୁଚାପ ଯୋଗୁଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ଜିଲ୍ଲାରେ ବନ୍ୟାର ପରିସ୍ଥିତି ଆଶଙ୍କା କରି ଆଗୁଆ ସଚେତନ ପାଇଁ ଅଧିକାରୀମାନଙ୍କୁ ସତର୍କ କରାଇଛନ୍ତି ଜିଲ୍ଲାପାଳ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ 50 ପରିବାର ପାଣି ଘେରରେ ରହିବା ସହିତ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି। ପୁରୀ ଗୋବ୍ଲକ ଅନ୍ତର୍ଗତ ଗଣେଶ୍ୱରପୁର ପଞ୍ଚାୟତର ନାୟକ ସାହିର ବାସିନ୍ଦା ଘର ଖଟ ଉପରେ ପିଲା ଛୁଆଙ୍କୁ ଧରି ରହୁଛନ୍ତି ବନ୍ୟା ବିପନ୍ନ। 10 ଦିନ ହେଲା ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଘରୁ ବାହାରିଲେ ପାଣି, ଘର ଭିତରେ ପାଣି ଜମି ରହିଛି। ଏପରିକି ଲୋକଙ୍କ ଘରେ ମଧ୍ୟ ଚୁଲି ଜଳୁନି। ଅତି ଦୟନୀୟ ଅବସ୍ଥାରେ ଲୋକ ଭୋକ ଉପାସରେ ଜୀବନ କାଟୁଛନ୍ତି। ରାଜଧାନୀରେ ଏଥର କରୋନା କଟକଣା ମଧ୍ୟରେ ଆୟୋଜନ ହେଉଛି ଦଶହରା। ପୂଜା ମଣ୍ଡପଗୁଡ଼ିକ କରୋନାର ସମସ୍ତ ନିୟମ ପାଳନ କରି ପୂଜା ଆୟୋଜନ ପାଇଁ ପ୍ରସ୍ତୁତି କରୁଛନ୍ତି। ଏହି କ୍ରମରେ ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପ ଏଥର କରୋନାକୁ ନଜରରେ ରଖି ଅନଲାଇନ ଦେବୀ ଦର୍ଶନର ବ୍ୟବସ୍ଥା କରିଛି। ସବୁଠୁ ବଡ଼ କଥା ହେଉଛି କି ଭକ୍ତଙ୍କ ପାଇଁ ଏହି ପ୍ରସାଦ ହୋମ୍ ଡେଲିଭରି ମାଗଣାରେ କରାଯିବାର ବ୍ୟବସ୍ଥା ହେଉଛି। କରୋନା କଟକଣାକୁ ନଜରରେ ରଖି ଏଥର ଷଷ୍ଠୀରୁ ବେଲବରଣୀରୁ ଆରମ୍ଭ ହେଉଛି ପୂଜା। ପୂଜା କମିଟି ପକ୍ଷରୁ 5 ଦିନ ଧରି ପୂଜାର ଫେସବୁକ୍ ପେଜ୍ ଜରିଆରେ ସିଧାସଳଖ ମାଙ୍କର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏନେଇ ସମସ୍ତ ପ୍ରସ୍ତୁତି କରିଛି ପୁରୁଣା ଷ୍ଟେସନ ବଜାର ପୂଜା କମିଟି।
ଜଟଣୀ ଥାନା ତାରାବୋଇରେ ଅଘଟଣ। ଘରେ ଶୋଇଥିବା ବେଳେ ବାହାରୁ କବାଟ ଦେଇ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଗଲେ ପରିବାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳର ପ୍ରବାସୀ ଲକଡାଉନ ବେଳେ ଘରକୁ ଫେରିଥିଲେ। ଏବେ ବାହାରକୁ ନ ଯିବା ପାଇଁ ତାଗିଦ କଲାବେଳେ ସରପଞ୍ଚଙ୍କ ସ୍ୱାମୀଙ୍କୁ ପିଟିଛି ତାମିଲନାଡୁ ଶ୍ରମିକ ବସ୍ ସଂଘ। ସରପଞ୍ଚଙ୍କ ସ୍ୱାମୀ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଛି। ଘଟଣା ପରେ ଗ୍ରାମବାସୀ ସରପଞ୍ଚଙ୍କ ସ୍ୱାମୀଙ୍କୁ ଚିକିତ୍ସା ଖର୍ଚ୍ଚ ସହିତ କ୍ଷତିପୂରଣ ଦାବି କରି ଗାଡ଼ିକୁ ଅଟକ ରଖିଛନ୍ତି। ସିଗିରିଆ ଥାନା ଅନ୍ତର୍ଗତ ଗଦାଧରପୁର ପଞ୍ଚାୟତ ଅଧୀନ ମାନପୁର ଗାଁରେ ଶୁକ୍ରବାର ସନ୍ଧ୍ୟାରେ ମନ୍ଦିର ଟ୍ରଷ୍ଟ ଗଠନକୁ ନେଇ ଗ୍ରାମବାସୀ ଏବଂ ପୂଜକ ପରିବାର ମଧ୍ୟରେ ସଂଘର୍ଷ ଘଟିଛି। ଗାଁରେ 100ରୁ ଉର୍ଦ୍ଧ୍ୱ ଲୋକ ପୂଜକଙ୍କ ଘରେ ପଶି ମହିଳାଙ୍କୁ ଆକ୍ରମଣ କରିବା ସହିତ ସମସ୍ତ ଆସବାବପତ୍ର ଫିଙ୍ଗା ଫୋପଡ଼ା କରି ଗାଡ଼ି ମଟର ଭଙ୍ଗାରୁଜା କରିବା ନେଇ ଥାନାରେ ଅଭିଯୋଗ ହୋଇଛି। ଆକ୍ରମଣକାରୀ ଗୋଷ୍ଠୀ ମାରିଦେବାକୁ ଧମକ ଦେଉଥିବାରୁ ଭୟଭୀତ ଅଛନ୍ତି ପୂଜକଙ୍କ ପରିବାର। ଶାନ୍ତି କମିଟି ଡକାଯାଇ ତୁରନ୍ତ ସମାଧାନ କରାନଗଲେ ଆଗକୁ ବଡ଼ ଧରଣର ବିପଦ ଘଟିବ ବୋଲି ଆଶଙ୍କା ପ୍ରକାଶ ପାଇଛି।